ଏହି ଭିଡ଼ିଓଟି ବନଉଛି ଯେଉଁ ଭାଇମାନେ ସରକାରୀ ଚାକିରି କରୁଛନ୍ତି ବା ପ୍ରାଇଭେଟରେ ଚାକିରି କରୁଛନ୍ତି, ଆଉ ଯେଉଁ ଭାଇମାନଙ୍କୁ ଲାଗୁଛି କି ଏଇ ଚାକିରିରେ ମୋତେ ଶାନ୍ତି ମିଳୁନାହିଁ, ମାନେ ଚାକିରି ଜଏନ୍ କରିବା ପୂର୍ବରୁ ମୁଁ ଯାହା ସବୁ ଆଶା ରଖିଥିଲି ଯେ ଚାକିରିଟା ପାଇସାରିଲା ପରେ ମୋ ଜୀବନଟା ବହୁତ ଖୁସିରେ କଟିବ ଆଉ କୌଣସି ପ୍ରକାର ଆଉ ଟେନସନ୍ ରହିବ ନାହିଁ, ମାନେ ସକାଳୁ ସନ୍ଧ୍ୟା ଯାଏଁ ଖାଲି ଖୁସି ହିଁ ଖୁସି ରହିବ, ଯେଉଁ ଭାଇମାନେ ଏଇଭଳିଆ ଭାବିକି ରଖିଛନ୍ତି, ସେଇ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ଠିକ୍ ଅଛି। ତ ଯେବେ ବି ଚାକିରି ଲାଇଫ୍ରେ ଯେବେ ବି ମାନେ ଷ୍ଟ୍ରେସ୍ ଆସିବ ବା ତୁମକୁ ଲାଗୁଛି କି ମାନେ ବହୁତ କଷ୍ଟ ଲାଗୁଛି, ଠିକ୍ ଅଛି, ତ ଚାକିରି ଛାଡ଼ିଦେବି, ଠିକ୍ ଅଛି, ତ ଏଇଭଳିଆ ଯେବେ ବି ଥଟ୍ ଆସିବ ନା ଭାଇ, ତୁମମାନେ କେବେ ବି ଚାକିରିକୁ କେବେ ନିନ୍ଦିବନି। ଠିକ୍ ଅଛି। ମୁଁ ଏଇଥିପାଇଁ କହୁଛି, ଗୋଟେ କଥା ଅଛି, ତୁମେ ଆଜି ଚାକିରିରେ ଅଛ, ହେଇପାରେ 2 ଦିନ ପାଇଁ, 5 ଦିନ ପାଇଁ ତୁମକୁ ମାନେ ୱର୍କ ଲୋଡ୍ ବେଶୀ ଆସିବ ଆଉ ତୁମେ ଟିକେ ଟେନସନ୍ରେ ପଳେଇ ଆସିବ, ଆଉ ସେଇ ଟେନସନ୍ରେ ତୁମେ ଡିସାଇଡ଼୍ କରିବ ମୁଁ ରିଟାୟାରମେଣ୍ଟ ନେଇଯିବି, ମୁଁ ଆଉ ଚାକିରି କରିବିନି ବା ପ୍ରିମେଚର୍ ମୁଁ ଭରିଦେବି, ମୁଁ ଘରକୁ ଯିବି। ଠିକ୍ ଅଛି। ତ ତୁମକୁ ଲାଗୁଛି କି ଚାକିରି ଛାଡ଼ିଦେଲେ ତୁମକୁ ଶାନ୍ତି ଲାଗିବ, ଠିକ୍ ଅଛି। ଯଦି ସେମିତି ଭାବୁଛ, ତାହେଲେ ଭୁଲ ଭାବୁଛ। ମୁଁ ଏଇଥିପାଇଁ କହିବି, କାହିଁକି ନା ଜୀବନରେ ସବୁଠୁ ବେଶୀ କଷ୍ଟ କ'ଣ ଜାଣିଛ? ଜୀବନର ସବୁଠୁ ବେଶୀ କଷ୍ଟ, ଖାସ୍ କରିକି ଗୋଟେ ୟୁଥ୍ ପାଇଁ ସବୁଠୁ ବେଶୀ କଷ୍ଟ ହେଉଛି ବେରୋଜଗାର ହେଇକି ଘରେ ବସି ରହିବା। ସେଇ କଷ୍ଟଟା ମାନେ କେହି ଆଉ ମାନେ ବରାବର କରିପାରିବେ ନାହିଁ। ଠିକ୍ ଅଛି। ଯେବେ ତୁମେ ଥରେ ଭାବ ଭାଇ, ଯେତେବେଳେ ତୁମେ ଚାକିରି ଖଣ୍ଡକ ପାଇଁ ଦିନ ରାତି କେତେବେଳେ ତୁମେ ପରିଶ୍ରମ କରୁଛ, ନିରାଶ ହେଇଯାଉଛ, ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରୁଛ, ଠିକ୍ ଅଛି, ଗାଁର ସାହି ପଡ଼ିଶାରେ କାହାର ମ୍ୟାରେଜ୍ ହେଉଛି, ମ୍ୟାରେଜ୍ରେ ନିଜର ପିଲାଦିନର ସାଙ୍ଗ ଯେତେବେଳେ ବାହା ହେଉଛି ନା, ହେଲେ ବି ତୁମେ ତା'ର ମ୍ୟାରେଜ୍ ୱେଡ଼ିଙ୍ଗକୁ ତୁମେ ଯାଉନ, ମ୍ୟାରେଜ୍ ପାର୍ଟିକୁ ତୁମେ ଆଟେଣ୍ଡ କରୁନ। କେଉଁଥିପାଇଁ ଆଟେଣ୍ଡ କରୁନ? କାହିଁକି ନା ତୁମକୁ ଲାଗୁଛି କି ଆଗକୁ ଗଲା ପରେ ମୋତେ ଗୋଟେ ଚାକିରି କରିବାର ଅଛି, ଚାକିରି ପାଇଁ ପଢ଼ାପଢ଼ି କରିବାର ଅଛି, ରିଟିନ୍ କ୍ୱାଲିଫାଏ କରିବାର ଅଛି। ଠିକ୍ ଅଛି। ତୁମେ ଏଇଥିପାଇଁ ଏଇସବୁ ଡିସାଇଡ଼୍ କରିଥିଲ, କାହିଁକି ନା ଗାଁରେ କେଉଁଠି ନା କେଉଁଠି ଯେଉଁମାନେ ରୋଜଗାର କରିଛନ୍ତି, ଖାସ୍ କରିକି ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ସମ୍ମାନ ଟିକେ ଅଲଗା ପ୍ରକାର। ଠିକ୍ ଅଛି। ଆଉ ସେଇ ସମ୍ମାନକୁ ପାଇବା ପାଇଁ ତୁମେ ଦିନ ରାତି ପରିଶ୍ରମ କରୁଛ। ଠିକ୍ ଅଛି। ଆଉ ଯେତେବେଳେ ତୁମେ ଚାକିରିଟା ପାଇସାରିଛ, ଆଉ ଚାକିରି ସମୟରେ ଯେତେବେଳେ ଟିକେ ହଉ ବା ଅଧିକ ହଉ, ଯେତେବେଳେ ତୁମେ କାମ ଲୋଡ଼୍ ତୁମ ଡେଲି ରୁଟିନ୍ରେ ପଳେଇ ଆସୁଛି ନା, ତୁମେ ବିରକ୍ତି ହେଇଯାଉଛ, ଚିଡ଼ଚିଡ଼ା ମାନେ ବିରକ୍ତିକର ହେଇକି ତୁମେ ଡିସାଇଡ଼୍ କରୁଛ ଏ ଚାକିରି ଭଲ ନୁହଁ। ତୁମର କର୍ମକୁ ବି ନିନ୍ଦୁଛ, ତା ସହିତ ତୁମେ କହୁଛ ଏ ଚାକିରିଟା ମାନେ ଭଲ ନାହିଁ, ମୁଁ ଫସିଗଲି ଟୋଟାଲି। ଠିକ୍ ଅଛି। ଏମିତି କହିକି ତୁମେ ଚାକିରି ଛାଡ଼ିବା ମୁଡ଼୍ରେ ପଳେଇ ଆସୁଛ। ଯଦି ଏମିତି ଭାବୁଛ ଭାଇ, ଦୟାକରି ଚାକିରି ଛାଡ଼ିବ ନାହିଁ, କଣ୍ଟିନ୍ୟୁ କର। ମୁଁ ଏଇଥିପାଇଁ କହିବି, କାହିଁକି ନା ଯେଉଁମାନେ ଚାକିରି ଛାଡ଼ିଛନ୍ତି ନା, ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ଚାକିରି କରିଥିବ ସେତେ ପର୍ଯ୍ୟନ୍ତ ତୁମକୁ ଲୋକ ବହୁତ ସମ୍ମାନ ଦେଉଥିବେ। ହେଇପାରେ ତୁମ ପାଖରେ ଦରମା ଆସିଲା, 5 ଦିନ ଭିତରେ ସରିଗଲା, ଠିକ୍ ଅଛି, ସେଇଟା ଲୋକ କେହି ବୁଝନ୍ତିନି। ଠିକ୍ ଅଛି। ସମସ୍ତେ ଦେଖିବେ ନା ପିଲାଟା ଚାକିରି କରୁଛି। ଠିକ୍ ଅଛି, ହେଲା। ତେଣୁକି ମୁଁ କହିବି, ଖାସ୍ କରିକି ଚାକିରି କରୁଥିବା ପିଲାମାନେ, ଯେଉଁମାନେ ଚାକିରି କରିଛନ୍ତି, ସେଇ ଭାଇମାନଙ୍କୁ ଭାଇ ମୁଁ ଏଇ ଭିଡ଼ିଓଟି ମୁଁ ବନାଉଛି କି ତୁମେମାନେ ଆଟଲିଷ୍ଟ ସେମିତି ଭୁଲ ଆଟେମ୍ପ୍ଟ ନିଅ ନାହିଁ। ଠିକ୍ ଅଛି। ତୁମେ ଯଦି ବି ଚାକିରି ଛାଡ଼ୁଛ, ତୁମର ନିର୍ଦ୍ଦିଷ୍ଟ ଗୋଟେ ବ୍ୟାକ୍ ପ୍ଲାନ୍ ରଖିକି ତୁମେମାନେ ଚାକିରି ଛାଡ଼, କିଛି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ଏଇ ଏମିତି ଦିନେ 2 ଦିନ ମାନେ କାମ ଲୋଡ଼ରେ ଆସିକି ତୁମେ କହୁଛ ନା ମୁଁ ଚାକିରି ଛାଡ଼ିଦେବି, ମୋ ଲାଇଫ୍ଟା ଭଲ ଚାଲିବ, ସେମିତି ଚାଲିବନି ଭାଇ। କାହିଁକିନା ବହୁତ ପିଲାଙ୍କୁ ମୁଁ ଦେଖିଛି, ସେମାନଙ୍କ ସହିତ ମିଶିଛି, ସେଇ ପିଲାମାନଙ୍କୁ ମୁଁ ପଚାରିଛି ଯେ ଭାଇ, ତୁମେ ତ ଚାକିରି ଛାଡ଼ିଲ, ଏବେ କ'ଣ କରୁଛ? ଠିକ୍ ଅଛି। କିଛି ପିଲା ତ ଠିକ୍ଠାକ୍ ତାଙ୍କର ଅଛନ୍ତି, କହୁଛନ୍ତି ନା ଆମର ବ୍ୟାକ୍ ପ୍ଲାନ୍ ଥିଲା, ଆମେ ଠିକ୍ଠାକ୍ ଚାଲିଛି। କିନ୍ତୁ ଅଧିକରୁ ଅଧିକ ପିଲା ସେମାନେ ରିଗ୍ରେଟ୍ ଫିଲ୍ କରନ୍ତି, ଚାକିରିଟା ମୁଁ ଛାଡ଼ିଦେଲି ରେ, ଲକ୍ଷ୍ମୀ ଛଡ଼ା ହେଇଗଲି। ଏଇଭଳିଆ ଶବ୍ଦ, ଏଇଭଳିଆ ସେଣ୍ଟେନ୍ସ ମୁଁ ଶୁଣିବାକୁ ପାଇଛି। ଠିକ୍ ଅଛି। 8 ବର୍ଷ ଆର୍ମି କ୍ୟାରିୟର ଭିତରେ ପାଖାପାଖି 5 ବର୍ଷର ଯେଉଁମାନେ ଏମିତି ଡିସିସନ୍ ନେଇକି ଚାକିରି ଛାଡ଼ିକି ଯାଇଛନ୍ତି, ସେମାନଙ୍କ ସହିତ ମୁଁ କଥା ହୁଏ ଆଉ ଏଇସବୁ ଶୁଣିବାକୁ ମୋତେ ମିଳିଛି। ତ ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ବି ଚାକିରି କରୁଛନ୍ତି ଭାଇ, ତୁମେ ମାନେ ଚାକିରି ଛାଡ଼, ଭଲ କଥା, କିନ୍ତୁ ଏଇ ବିରକ୍ତିକର ବା କାମ ଲୋଡ଼୍ ନେଇକି ଚାକିରି ଛାଡ଼ନି। ଠିକ୍ ଅଛି। ଆଉ ଯଦି ତୁମକୁ ବହୁତ ହି କାମ ଲୋଡ଼୍ ଅଛି, ତୁମକୁ ଲାଗୁଛି ବର୍ଷ ସାରା ଏମିତି ହିଁ ଚାଲିଛି, ଡାମଡାମା ଏମିତି ସବୁ ଚାଲିଛି, ତ ତୁମେ ଚାକିରି ଛାଡ଼। ଠିକ୍ ଅଛି। ଆଉ ଯଦି ତୁମକୁ ଲାଗୁଛି କି ମାସରେ ନିର୍ଦ୍ଦିଷ୍ଟ 2-3 ଦିନ କଷ୍ଟ ହେଉଛି, ଆଉ ସେ କଷ୍ଟକୁ ଦେଖିକି ତୁମେ ଚାକିରି ଛାଡ଼ନି ଭାଇ। ଏଇଟା ତୁମର ଗୋଟେ ଭାଇ ହିସାବରେ, ଗୋଟେ ଯୁବ ସାଥୀ ହିସାବରେ ମୁଁ ଏଇ ସଜେସନ୍ ହିଁ ଦେବି। Thank you, Jay Hind.